ସିନା ମତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ହେଲେ ଗୋପୀଙ୍କ ପାଖରୁ ମୁଁ ଆପଣଙ୍କ ମାନଙ୍କ ବିଷୟରେ ସବୁ ଶୁଣୁଛି।
ହଁ। ସତରେ?
ମୋବାଇଲରେ ବି ଫଟୋ ବି ଦେଖିଛି। ସେଇଥିପାଇଁ ଦେଖୁ ଦେଖୁ ଚିହ୍ନି ନେଲି।
କଥା ଗୁଡାକ କି ମିଠା ମିଠା ଲାଗୁଛି, ମୁହଁଟା ବି ପୁରା ସୁନ୍ଦରିଆ ହେଇଛି, ମୋ ପେଟ ପୁରିଗଲା। ହେଲେ ଝିଅ, ନାଇଁ ନାଇଁ ନାଇଁ, ତତେ କିଛି ପଚାରିବିନି, ମୁଁ ଗୋପିଆକୁ ପଚାରିବି। ଏ ଗୋପିଆ, ଏ ଝିଅଟା କିଏ କିରେ?
ସିଏ ହଉଛି ଝିଅଟିଏ।
ହଁ, ମୁଁ ତ ଦେଖିପାରୁଛି ସିଏ ଝିଅଟିଏ। ହେଲେ ସେ ଝିଅଟିଏ କିଏ, ତା ନାଁ କଣ, ତା ପରିଚୟ କଣ, ସେଇ କଥାଟା କହୁନୁ।
ମୁଁ କହିଲି ପରେ ସେ ଭଲ ଝିଅଟିଏ।
ଆରେ ଭଲ ଝିଅଟେ ବୋଲି ମତେ ତ ଦେଖାଯାଉଛି, ହେଲେ ସେ ଏଠିକି କାହିଁକି ଆସିଛି, କଣ ପାଇଁ ଆଇଛି, ସେଇ କଥାଟା କହୁନୁ।
ସିଏ ହଉଛି ମୋ ସ୍ତ୍ରୀ ଗୁଞ୍ଜନ। ବୁଢ଼ୀମା, ମତେ ତୁ କ୍ଷମା କରିଦିଅ ବୁଢ଼ୀମା।
ଆଜ୍ଞା ଚକଡ଼ିକିଆ। ଗୋଟିଏ
ଏ ଗୋପୀନାଥ ଚୌଧୁରୀ ହବା ପାଇଁ ମୁଁ ଏ ଗୁଞ୍ଜନକୁ ବାହା ହେଇଛି।
ଗୋଟିଏ ମାଇପ ଥାଉ ଥାଉ ତୁ ଆଉ ଗୋଟିଏ ମାଇପକୁ ଘରକୁ ନେଇ ଆସିଲୁ। ଆଲେ ଏ ବଡା ମୁହିଁ, ତୋର ଏଇଆ ବୁଦ୍ଧି ଅକଲ? ପିଲାଟା ବାହା ହେଇଛି, ପୁଣି ମୋ ଗୋପାଳ ସଉତୁଣୀ ହେଇକି ଏଠିକି ଚାଲି ଆସିଲୁ।
ତମକୁ ବାହା ହବାକୁ କେହି ବର ମିଳିଲେନି ନା ମୋଠୁ ପ୍ରତିଶୋଧ ନେବା ପାଇଁ ତମେ ଏଠିକି ଆସିଛ?
ବରର ଅଭାବ ନଥିଲା ଗୋପା, ବରଂ ମୁଁ ବାହା ହେବିନି ବୋଲି ମନା କରିଦେଇଥିଲି। ମୃତ୍ୟୁ ସହିତ ଲଢ଼େଇ କରୁଥିଲି ବୋଲି ବେଦୀରୁ ବର ଫେରେଇ ଦେଇଥିଲି। ମୁଁ ଯେତେବେଳେ ମୃତ୍ୟୁ ସହିତ ବରଣ କରୁଥିଲି, ସେଇ ସମୟରେ ଗୋପୀ ଯାଇକି ମୋ ଘରେ ପହଞ୍ଚିଲେ। ତାଙ୍କ ଦୁଃଖ ବିଷୟରେ ଶୁଣି ସାରିଲା ପରେ ମୁଁ ଭାବିଲି, ମୁଁ ତ ମରିବି, ହେଲେ ଗୋପିଆକୁ ଗୋପୀନାଥ ଚୌଧୁରୀ ସଜେଇ ଦେଇଗଲେ କ୍ଷତି କଣ? ସେଇଥିପାଇଁ ମୁଁ ତାକୁ ବାହା ହେଇ ପଡ଼ିଲି। କଥା ଥିଲା, ଗୋପିଆ ଗୋପୀନାଥ ଚୌଧୁରୀ ହେଇସାରିଲା ପରେ ମୁଁ ମୃତ୍ୟୁ ସମୟରେ ମୋତେ ମଶାଣିରେ ଶୋଇ ସାରିଲା ପରେ ଏ ଘରକୁ ଫେରି ଆସିବେ। ହେଲେ ସେତିକି ବେଳେ ଦୈବ ଆମ ସାଥିରେ ଖେଳ ଖେଳିଲା। ମେଡିକାଲ ରିପୋର୍ଟ ଭୁଲ ବୋଲି ଆସି ସାରିଲା ପରକୁ ମୁଁ ମଥାରେ ସିନ୍ଦୁର ପିନ୍ଧି ସାରିଥିଲି। ଜେଜେମା, ଆପଣ କୁହନ୍ତୁ, ଯଦି ହିନ୍ଦୁ ଘରର ଝିଅ ହେଇ ମୁଁ କଣ କେବେ ମଥାର ସିନ୍ଦୁର ପୋଛି ଦେଇଥାନ୍ତି? ଏସବୁ କଥା କହି ମୁଁ କଣ ଭୁଲ କରିପାରିଥାନ୍ତି?
ନାଇଁ, ହିନ୍ଦୁ ଘରର ପରମ୍ପରାକୁ କାହିଁକି ନଷ୍ଟ କରିବ? ଏଠିକି ତ ଆସିଛ ତମେ ମୋ ଜୀବନ ନଷ୍ଟ କରିବା।
ନାଇଁ ବାବା, ସେମିତି କୁହନି ଗୋପା।
ସେମିତି କିଛି ହବନି, ସେମିତି ଚୋପା କିଛି ହବନି।
ଗ୍ୟାରେଣ୍ଟି ଦେଇପାରିବ, ଲେଖି ଦେଇପାରିବ ତମେ, ଇଏ ମୋ ସଉତୁଣୀ ମୋ ସହିତ କେବେ କଳି କରିବେନି ବୋଲି? ମରୁଭୂମି ଯେ ଚାଲି ଚାଲି ମଣିଷର ଅବସ୍ଥା ଯାହା ହୁଏ, ମୋ ଅବସ୍ଥା ଆଜି ଠିକ ସେଇଆ ହେଇଛି, ସେଇଆ ହେଇଛି ମୋର।
ନାଇଁ ଗୋପା, ସେମିତି କେବେ ବି ହବନି। ମତେ ବିଶ୍ୱାସ କର, ତୁମେ ସେମିତି କିଛି ଅନୁଭବ କରିବ ନା, ସେଇଦିନ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଯଦି ମୁଁ ଏ ଘର ଛାଡ଼ି ନଯାଏ, ତାହେଲେ ଜେଜେମା ତମେ ମିଶି ମତେ ବିଷ ଦେଇଦବ। ସତ କହୁଛି ଗୋପା, ନିଜ ଇଚ୍ଛାରେ ମୁଁ ତମ ସଉତୁଣୀ ହେଇନି, ବରଂ ସହର ଆକାଶରେ ଉଡ଼ି ବୁଲିଥିବା ଗୁଡ଼ିଟା ଆଣି ମତେ ଏଇଠି ପହଞ୍ଚେଇ ଦେଇଛି। ମତେ ଏଠି ରହିବା ପାଇଁ ସୁଯୋଗ ଦିଅ ଗୋପା।